ସାଂଘାତିକ ହେଲାଣି ଟ୍ରାଫିକ ସମସ୍ୟା, ବଢ଼ିବାରେ ଲାଗିଛି ଦୁର୍ଘଟଣା। ଟେଣ୍ଡର ପ୍ରକ୍ରିୟାରେ ଅଟକିଛି ବାଇପାସ୍ ନିର୍ମାଣ। ଫୁଲବାଣୀ ପୌରାଞ୍ଚଳରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ଗୁରୁତର ହେବାରେ ଲାଗିଛି। ପ୍ରତିଦିନ ବସ୍, ଟ୍ରକ୍ ସମେତ ବିଭିନ୍ନ ଭାରୀଯାନ ମାଦିକୁନ୍ଦା ଛକ, ଗାନ୍ଧୀ ଛକ ଓ ନାରାୟଣୀ ରୋଡ୍ ଦେଇ ଯାତାୟାତ କରୁଛି। ନାରାୟଣୀ ରୋଡ୍ରେ ଏକାଧିକ ସ୍କୁଲ ଓ କଲେଜ ଥିବାରୁ ଯାଆସରେ ବହୁ ଅସୁବିଧା ହେଉଛି। ବିଭିନ୍ନ ସମୟରେ ଦୁର୍ଘଟଣା ବି ହେଉଛି। ହେଲେ ଆଗେଇପାରୁନି ବାଇପାସ୍ ନିର୍ମାଣ ପ୍ରକ୍ରିୟା, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ପ୍ରୋଜେକ୍ଟ ହେଲା ସବୁ, ବର୍ତ୍ତମାନ ଡିପିଆର୍ ପ୍ରସ୍ତୁତ ହୋଇଗଲାଣି, ପଇସା ବି 150 କୋଟି ଟଙ୍କା ସାଙ୍କସନ୍ ହୋଇଗଲାଣି, ସବୁ ପ୍ରକାର ବ୍ୟବସ୍ଥା ହେଲାଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ଗାଇଡ଼ ଯେଉଁ ଆମର ଟେଣ୍ଡର ଫେଣ୍ଡର ପ୍ରକ୍ରିୟା, ସେଇଟା ବି ପ୍ରସ୍ତୁତ ହୋଇପାରୁନି। ଆଉ ହେଇଗଲେ, ରୋଡ଼ଟା ହେଇଗଲେ ଆମର ମ୍ୟୁନିସିପାଲିଟି ଆମର ଯେଉଁ ଟାଉନକୁ ଆସୁଛି, ଟ୍ରାଫିକ୍ ସମସ୍ୟା ପୁରା କମିଯିବ।
ମ୍ୟୁନିସିପାଲିଟିରେ ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେଇ ରାସ୍ତାରେ ବହୁତ ସ୍କୁଲ ଅଛି, ସ୍କୁଲର ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟର ବି ସମ୍ମୁଖୀନ ହେଉଛନ୍ତି। ଅତି ଶୀଘ୍ର କଲେ ଟ୍ରାଫିକ୍ ସମସ୍ୟାଟା ଦୂର ହେବ, ଲୋକମାନେ ଟିକେ ସୁବିଧା ପାଇବେ।
ତିଲକପଡ଼ାରୁ ସାଧନ ଛକ ଦେଇ ଭେଟୁକୁଲା ଘାଟି ପର୍ଯ୍ୟନ୍ତ ବାଇପାସ୍ ରୋଡ୍ ନିର୍ମାଣକୁ ମିଳିଛି ଅନୁମୋଦନ। 6.75 କିଲୋମିଟର ରୋଡ୍ ପାଇଁ ବ୍ୟୟବରାଦ 123 କୋଟିରୁ 163 କୋଟି ଟଙ୍କାକୁ ବୃଦ୍ଧି ପାଇଛି। 2020ରୁ ଡିପିଆର୍ ପ୍ରସ୍ତୁତ ହୋଇ 95% ଜମି ଅଧିଗ୍ରହଣ ସରିଛି। ହେଲେ ଏପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇନଥିବାରୁ କାମ ଆରମ୍ଭ ହୋଇପାରୁନାହିଁ। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସ୍ଥାନୀୟ କାର୍ଯ୍ୟାଳୟ ନଥିବା ବି କାର୍ଯ୍ୟ ବିଳମ୍ବର ଆଉ ଏକ କାରଣ ବୋଲି କୁହାଯାଉଛି।
ଅସୁବିଧାଟା ହେଉଛି କ'ଣ, ଏଇଠି ପର୍ଟିକୁଲାର ଷ୍ଟାଫ୍ କିଏ ରହୁନାହାନ୍ତି। ଯେଉଁ ନୂଆ ଡିଭିଜନ ଗୋଟେ କରିଛନ୍ତି ଏନ୍ଏଚ୍ର, ତ ସେ ଯାହା କିଛିଟା ହେଉଛି ମାନେ ନିର୍ମାଣ ସବୁଥିରୁ ଡିଲ୍ ହେଉଛି, ପୁଣି ଆସୁଛି ସମ୍ବଲପୁରକୁ, ସମ୍ବଲପୁର ଡିଭିଜନରୁ ଏଇଟା ହେଉଛି, ଯେଉଁଟାକି କାର୍ଯ୍ୟଟା ବହୁତ ବିଳମ୍ବ ହେଉଛି। ଯଦି ଏଇଠି କିଏ ଥାଆନ୍ତେ ଡେଡିକେଟେଡ଼ ଅଫିସର, ତ ସିଏ ଦାୟିତ୍ୱ ନେଇକି ଏଇଟାକୁ ତ୍ୱରାନ୍ୱିତ କରିକି ଯଥାଶୀଘ୍ର କାମଟା ସାରନ୍ତେ।
ସେଇଟା ବିଭିନ୍ନ କାରଣରୁ ତାକୁ ଟିକେ ଚେଞ୍ଜ କରାହେଇଛି। ସେଇଟା ବର୍ତ୍ତମାନ ମେଡ଼ିକାଲ କଲେଜ ଯେଉଁ ହେଇଛି ଆମର, ସେଇ ପାଖରୁ ବାଇପାସ୍ ହେବାର ଅଛି। ସେଇଟା ଯେହେତୁ ଟିକେ ଢାଞ୍ଚାରେ ପରିବର୍ତ୍ତନ ହେଲା, ସେଇଟା ଡିପିଆର୍ କାମ ଚାଲିଛି, ବୋଧେ ୟା ଭିତରେ ସରିଥିବ। ମୁଁ ୟା ଭିତରେ ମାସେ ହେଲା ଏଇଟା ଖବର ମୋ ପାଖରେ ଥିଲା। ବର୍ତ୍ତମାନର ବୋଧେ ଡିପିଆର୍ କମ୍ପ୍ଲିଟ୍ ହେଇଯିବଣି ଏବଂ ନୂଆ ବାଇପାସ୍ ରୋଡ଼ ହେବ ନିକଟ ଭବିଷ୍ୟତରେ।
ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଶେଷ କରି କାମ ଆରମ୍ଭ କରିବାକୁ ଦାବି ହୋଇଛି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।